तुम क्या मिले, कैसे मिले, दिल में खिले फागुन के मौसम, तुम क्या मिले।
ଜୟ ଶ୍ରୀରାମ ଭାଇମାନେ। ଅଲରେଡ଼ି ଆମର ସେଥ୍ ରୋଲିନ୍ସ ନୁହେଁ, ମାନେ ରଣବୀର ସିଂ, ଯାହାକୁ ମୁଁ ସେଥ୍ ରୋଲିନ୍ସ ଭାବେ। କାହିଁକି କହିଲ? ତାର ଲୁକ୍, ଗେଟଅପ୍ ସବୁ ଟିକେ ସେଇ ଟାଇପ୍ର ମୋତେ ଲାଗେ, ସେ ଟିକେ ସେଥ୍ ରୋଲିନ୍ସକୁ କପି କଲା ଭଳିଆ। ତ ଭାଇମାନେ, ଆଲିଆ ଭଟ୍ଟ ଆଉ ରଣବୀର ସିଂ, ତାଙ୍କର ଆସିଛି ରକି और ରାନୀ କି ପ୍ରେମ କାହାଣୀ। ତ ରଣବୀର ସିଂ ଭଲ ଆକ୍ଟର, କିନ୍ତୁ କାରଣ ଏଇ ଟାଇପ୍ର ଫିଲ୍ମ ଆଣୁଛନ୍ତି, ଦେଖିବା ଲାଇଫ୍ରେ ତାଙ୍କୁ ଲାଗିଲା ବୋଧେ ଏଇ ଟାଇପ୍ର ଫିଲ୍ମ ଆଣିଲା ପରେ ସବୁ ଠିକ୍ଠାକ୍ ହେଇଯାଇପାରେ। ଆଣୁଛନ୍ତି ତ ଫିଲ୍ମରେ ଧର୍ମେନ୍ଦ୍ର ଅଛନ୍ତି, ଫ୍ୟାମିଲି ଡ୍ରାମାକୁ ନେଇକି ହେଉଛି ଫିଲ୍ମ, ବେଶୀ କିଛି ଏପଟ ସେପଟ ଇଏ ନାହିଁ। ଆଲିଆ ଭଟ୍ଟ ଅଛନ୍ତି, ଆଉ ମା ହେଲା ପରେ ଆହୁରି ବି ସେ ଟିକେ ଚଳିବ, କିଛି ଅସୁବିଧା ନାହିଁ। ମୋତେ ଲାଗୁଛି ଏ ଯେଉଁ ସିନ୍ ସବୁ ନାହିଁ, ରଣବୀର କପୁର ତାଙ୍କ ଉପରେ ଈର୍ଷା ହେଇଯିବେ କି ଡିଭୋର୍ସ ଦେଇଦେବେ ବୋଧେ। ଛାଡ଼, ସେଟା ତାଙ୍କ ପର୍ସନାଲ ମ୍ୟାଟର, ସେମାନେ ପଇସା ପାଇଁ କିଛି ବି କରିପାରିବେ, ସେଗୁଡ଼ା କିଛି ଆମକୁ ମିଳିବନି। ବାସ୍ ଆକ୍ଟର ଆକ୍ଟିଂ କରୁଛନ୍ତି, ସେତିକି ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ। ଆମକୁ ବାସ୍ ରିଭ୍ୟୁ ଦେବାର ଅଛି, ଫିଲ୍ମ ଦେଖିବାର ଅଛି, ଏଣ୍ଟରଟେନମେଣ୍ଟ ହେବାର ଅଛି, ଆଉ କିଛି ବି ନାହିଁ। ତ ମୋଷ୍ଟଲି ଗୋଟେ କଥା କହୁଛି, ରକି और ରାନୀ କି ପ୍ରେମ କାହାଣୀ ଟ୍ରେଲରଟା ମୋତେ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ରଣବୀର ସିଂର ସେ ଯେଉଁ ଗେଟଅପ୍, ସେ ଯେଉଁ ସ୍ମାଇଲ୍, ଆଲିଆ ଭଟ୍ଟଙ୍କର ସେ ସ୍ମାଇଲ୍, ଧର୍ମେନ୍ଦ୍ରଙ୍କ ସେ ଯେଉଁ ଇମୋସନାଲ ସିନ୍, ବହୁତ କିଛି ଅଛି ଭାଇମାନେ। ତ ଖାଲି ଗୋଟେ ଟ୍ରେଲରକୁ ଦେଖି ଫିଲ୍ମର କିଛି କହି ହେବ ନାହିଁ। ତ ନିଶ୍ଚୟ ମାନେ ହଲ୍କୁ ଯିବେ। ଆପଣମାନେ ହଲ୍କୁ ଯାଆନ୍ତୁ, ମୁଁ ହଲ୍କୁ ଯିବିନି। ମୁଁ ବାସ୍ ଟ୍ରେଲର ରିଭ୍ୟୁ କରିବି ଆଉ ଫିଲ୍ମ ରିଭ୍ୟୁ କରିଦେବି, ଆଉ କିଛି ନାହିଁ ବାସ୍। ଆଉ ଗୋଟେ କଥା ଭାଇମାନେ, ଆଉ ଗୋଟେ କଥା କ'ଣ, ଆଉ କିଛି ନୁହେଁ, ମୁଁ ଟିକେ ବ୍ୟସ୍ତ ଅଛି, ପଛରେ କଥା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, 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 ନମସ୍କାର।